ସୌଭାଗ୍ୟ ଭୋଗିବି ମୁଁ ବସି ତ୍ରିଭୁବନ, ତ୍ରିପୁର ଜନତା ନୁଆଇବେ ମଥା, କାରଣ ମୁହିଁ ମହିରାବଣ। ନିଜର ବାହୁରେ କରିବି ସୌଭାଗ୍ୟ, ଭୋଗିବି ମୁଁ ବସି ତ୍ରିଭୁବନ, ତ୍ରିପୁର ଜନତା ନୁଆଇବେ ମଥା, କାରଣ ମୁହିଁ। ସ୍ୱର୍ଣ୍ଣ ଲଙ୍କା ଗଢ଼େ ପିତାମହ ଅଛନ୍ତି, ଜଗତ ତାହାକୁ ଭୟ କରୁଛ। ସ୍ୱର୍ଣ୍ଣ ଲଙ୍କା ଗଢ଼େ ପିତାମହ ଅଛନ୍ତି, ଜଗତ ତାହାକୁ ଭୟ କରୁଛୁ। ହୀନ ହୋଇ ମୁହି ରହିବି କିପରି, ହୀନ ହୋଇ ମୁହି ରହିବି କିପରି? ସତ୍ୟ ସତ୍ୟ ମୋର ସଦାଶିବ, ତ୍ରିପୁର ଜନତା ନୁଆଇବେ ମଥା, କାରଣ ମୁହିଁ। ଯକ୍ଷ ରକ୍ଷ ବୀର କରିଲେ ହିଁ ବିନାଶ, ସମ ନ ହୋଇଲେ କେହି ମୋର ପାଶ। ଯକ୍ଷ ରକ୍ଷ ବୀର କରିଲେ ହିଁ ବିନାଶ, ସମ ନ ହୋଇଲେ କେହି ମୋର ପାଶ। ହୀନ ହୋଇ ମୁହି ରହିବି କିପରି, ହୀନ ହୋଇ ମୁହି ରହିବି କିପରି? ସତ୍ୟ ସତ୍ୟ ମୋର ସଦାଶିବ, ତ୍ରିପୁର ଜନତା ନୁଆଇବେ ମଥା, କାରଣ ମୁହିଁ।
ତୋର ରକ୍ଷା ନାହିଁ। ଆରେ ରେ ଶ୍ରୀରାମ, ମୁଁ ତ କାଳ ଯମ, ଆଉ ତୋର ରକ୍ଷା ନାହିଁ। ଆରେ ଆଜି ସଂକଳ୍ପିତ ବିସର୍ବାର ସୁତ ଯିବି ମୁଁ ସଂଗ୍ରାମେ ଯାଇ। ଇଏ ରଘୁବଂଶ ଗଣ କରିବି ନିଧନ ଜଳନ୍ତ ଅଗ୍ନିରେ। ଆରେ ରଘୁବଂଶ ଗଣ କରିବି ନିଧନ ଜଳନ୍ତ ଅଗ୍ନିରେ। ଇଏ ସ୍ୱର୍ଗ ମଧ୍ୟ ଆଉ ପାତାଳ ଭୁବନ ପଳାଇ ଲୁଚିବ କାହିଁରେ? ଆରେ ଛାର ନାରୀ ପାଇଁ ସ୍ୱର୍ଣ୍ଣ ଲଙ୍କା ଭୁଇଁ ହତ ସିରି କଲ। ଇଏ ଛାର ନାରୀ ପାଇଁ ସ୍ୱର୍ଣ୍ଣ ଲଙ୍କା ଭୁଇଁ ହତ ସିରି କଲ। ଆରେ ନେବି ପ୍ରତିଶୋଧ, ଶୀଘ୍ର କର ଯୁଦ୍ଧ, ପଠାଇବି ପ୍ରେତ ଭଳି। ଇଏ ସଦାଶିବ କହଇ ତାର ଆଜ ରକ୍ଷା ନାହିଁ ରେ ସଦା। ନାଇଁ।
ତ୍ରିପୁର ବିଜୟୀ ବୀର ଦଶାନନ ମୋର ନାମ ଶୁଣିଲେ, ମୋର ନାମ ଶୁଣିଲେ ଭୟରେ କମ୍ପନ୍ତି ସ୍ୱର୍ଗେ ଇନ୍ଦ୍ର, ଆଉ ପାତାଳେ ବାସୁକି, ଆଉ ମର୍ତ୍ତ୍ୟପୁରେ ଶ୍ରୀରାମ ଲକ୍ଷ୍ମଣ ମୋର ସଙ୍ଗେ କରିବେ ସମର।
ଜୟ ମହାରାଜ, ଦଶାନନଙ୍କର ଜୟ ହେଉ। ମହାରାଜ।
ଦୂତ।
ପ୍ରଣାମ ମହାରାଜ।
ପ୍ରଣାମ ପ୍ରଣାମ। ହେ ଦୂତ।
ଆଜ୍ଞା।
ଆରେ କି ସମ୍ବାଦ, କି ସମ୍ବାଦ ମୋର ଆଗେ କରତା ପ୍ରକାଶ।
ଆଜ୍ଞା, ସବୁ ଦୁଃସମ୍ବାଦ ମଣିମା।
ନାଇଁ। ଦୂତ।
ଆଜ୍ଞା।
ତ୍ରିପୁର ବିଜୟୀ ବୀର ଦଶାନନର ପୁଣି ଦୁଃସମ୍ବାଦ।
ଆଜ୍ଞା ମଣିମା।
ଏ ଦୂତ, ଯୁଦ୍ଧ ସ୍ଥଳେ ଥିଲ ଗୁପ୍ତ ଭାବେ, ଯୁଦ୍ଧ ସ୍ଥଳେ ଥିଲ ଗୁପ୍ତ ଭାବେ, ଆଉ କି ଦେଖିଛ କି ଶୁଣିଛ ମୋର ଆଗେ କରତା ପ୍ରକାଶ।
ଆଜ୍ଞା, ପ୍ରକାଶ କଲେ ଛାତି ଫାଟିଯିବ ଆଜ୍ଞା ମଣିମା।
ନାଇଁ ରେ।
ନାଇଁ ମଣିମା, ହଁ। ନାଇଁ କଣ? ହଁ, ଛାତି ଫାଟିଯିବ ଆଜ୍ଞା।
ଏ ଦୂତ।
ଆଜ୍ଞା।
ଆରେ କରତା ପ୍ରକାଶ।
ତାହେଲେ ଶୁଣିବେ? ତାହେଲେ ଶୁଣନ୍ତୁ। ରାଜନ, ରାଜନ, ଶୁଣ ଦେଇଣ ମନ ରାଜନ।
ଏ ଦୂତ।
ରାଜନ, ଶୁଣ ଦେଇଣ ମନ ରାଜନ। ଏ ଯୁଦ୍ଧର ଘଟଣା କରୁଛି ପ୍ରକାଶ। ରାଜନ, ଏ ଯୁଦ୍ଧର ଘଟଣା କରୁଛି ପ୍ରକାଶ। ଛାତି ହେଉଅଛି ମୋର ସ୍ଥିର ରାଜନ। ଆଜ୍ଞା, ତୁମ ପୁତ୍ର ସେ ଇନ୍ଦ୍ରଜିତ ବହୁ କଲେ ସେ ମନ୍ତ୍ରପାଠ। ଆଜ୍ଞା, ତୁମ ପୁତ୍ର ସେ ଇନ୍ଦ୍ରଜିତ ବହୁ କଲେ ସେ ମନ୍ତ୍ରପାଠ। ଆଜ୍ଞା, ତାପରେ କଣ ହେଲା ଜାଣିଛନ୍ତି?
ଏ ଦୂତ।
ଆଜ୍ଞା।
ତାପରେ କଣ ହେଲା?
ସେ ଭାଲୁ ବାନର ହୋଇ ଏକ ମେଳ।
ଆଚ୍ଛା।
ରାଜନ।
ଏ ଦୂତ।
ସେ ଭାଲୁ ବାନର ହୋଇ ଏକ ମେଳ ଭଗ୍ନ କରିଦେଲେ ଯଜ୍ଞ ଆମର।
ଏ ଦୂତ।
ତାପରେ କଣ ହୋଇଛି ଜାଣିଛନ୍ତି ମଣିମା?
ତାପରେ କଣ ହେଲା ଦୂତ?
ତୁମ ଭାଇ ସେ ବିଭୀଷଣ ମୃତ୍ୟୁଭେଦ ଦେଲା କରି।
ନାଇଁ ରେ।
ତୁମ ଭାଇ ସେ ବିଭୀଷଣ ମୃତ୍ୟୁଭେଦ ଦେଲା। ଆଜ୍ଞା, ତାପରେ ଯାହା ହେଇଛି ଧୈର୍ଯ୍ୟ ଧରିକି ରହିପାରିବେ?
ଏ ଦୂତ।
ଆଜ୍ଞା।
କଣ କଲା ସେ କୁଳଦ୍ରୋହୀ ବିଭୀଷଣ?
ଏ ଲକ୍ଷ୍ମଣଙ୍କ ସଙ୍ଗେ ହୋଇଲା ସମର।
ଆଚ୍ଛା।
ଆଜ୍ଞା ମଣିମା।
ହଁ ଦୂତ।
ଲକ୍ଷ୍ମଣଙ୍କର ସଙ୍ଗେ ହୋଇଲା ସମର।
ଆଚ୍ଛା।
ଶେଷ ନାଶ ହେଲେ ସେ ଇନ୍ଦ୍ରବୀର।
ନାଇଁ। ହେ ଦୂତ, ଆରେ ଅସମ୍ଭବ ଲାଗେ।
ଅସମ୍ଭବ ନାହିଁ, ସମ୍ଭବ।
ଅସମ୍ଭବ ଲାଗେ।
ଆଜ୍ଞା।
ଶୁଣି ତୋର ବାକ୍ୟ,
ଦୂତ।
ଆଜ୍ଞା ମଣିମା।
କଣ କହିଲ ଦୂତ? ବୀରପୁତ୍ର ଇନ୍ଦ୍ରଜିତ ହୋଇଲା ନିଧନ।
ଆଜ୍ଞା ମଣିମା।
ନା!
ମଣିମା।
ଆରେ ପୁତ୍ର ଇନ୍ଦ୍ରଜିତ, କାହିଁ ଛାଡ଼ି ଗଲୁ ରେ? ଆରେ ତୋର ପଥ ଅନୁସରି ଥିଲି ପଥ ଚାହିଁରେ। ଆରେ ଜିଣିଥିଲୁ ସ୍ୱର୍ଗେ ଇନ୍ଦ୍ର।
ଆଜ୍ଞା।
ଦଶ ଦିଗ ପାଳରେ ଛାର ଜଟା ଧାରି ହସ୍ତେ ହୋଇଲୁ ନିଧନରେ। ହେ ପୁତ୍ର ଇନ୍ଦ୍ରଜିତ। ଆରେ ଧାତଙ୍କୁ ଜିଣିଣ ବର ପାଇଥିଲୁ ତୁହିରେ, ଇନ୍ଦ୍ରଜିତ ନାମ ତୋର ସଦାଶିବ କହିରେ।
ଆଜ୍ଞା ମଣିମା।
ଆରେ ଅସମ୍ଭବ ଲାଗେ।
ଧୈର୍ଯ୍ୟ ଧର ମଣିମା।
ଅସମ୍ଭବ ଲାଗେ ଶୁଣି ତୋର ବାକ୍ୟ।
ଧୈର୍ଯ୍ୟ ଧର ମଣିମା।
ଆରେ କିପରି ଧୈର୍ଯ୍ୟ ଧରିବି?
ବିପଦ ବେଳରେ ସୁଖ ନୁହେଁ ଉଚିତ।
ଏ ଦୂତ।
ଆଜ୍ଞା।
ବିସର୍ବା ନନ୍ଦନ ଅଗ୍ରତେ କରୁ ବାଚଳିତ।